ଅନ୍ତର୍ଗତ ସିଂହାବଗା ଗ୍ରାମଠାରେ ୟଙ୍ଗ ଷ୍ଟାର୍ସ ଚାରିଟେବୁଲ ଟ୍ରଷ୍ଟ ଓ ଶହୀଦ ଗଣେଶ ଉପାଧ୍ୟାୟ ସ୍ମୃତିଚାରଣ ସମିତିର ମିଳିତ ଆନୁକୂଲ୍ୟରେ ବୀର ସୁରେନ୍ଦ୍ର ସାଏଙ୍କ ସହଯୋଗୀ ତଥା ସଂଗ୍ରାମ ଶହୀଦ ଗଣେଶ ଉପାଧ୍ୟାୟଙ୍କ 212ତମ ଜନ୍ମ ଜୟନ୍ତୀକୁ ଶହୀଦଙ୍କ ଜନ୍ମମାଟି ସିଂହାବଗା ଗ୍ରାମରେ ମହାସମାରୋହରେ ପାଳିତ କରାଯାଇଛି। ଏହି ଉତ୍ସବ ଅବସରରେ ମୁଖ୍ୟ ଅତିଥି ଭାବେ ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ ଯୋଗ ଦେଇଥିବା ବେଳେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ତପିରାମ ମାଝୀ, ଓଏସ୍ପି ଦ୍ୱିତୀୟ ବାଟାଲିୟନର କମାଣ୍ଡେଣ୍ଟ ଆଶିଷ କୁମାର ଦୁବେ, ଝାରସୁଗୁଡ଼ା ବ୍ଲକର ବିଡିଓ ପ୍ରସନ୍ନ କୁମାର ପାଣ୍ଡେ ସମ୍ମାନୀୟ ଅତିଥି ରୂପେ ଯୋଗ ଦେଇଥିଲେ। ଏହାସହ ଶହୀଦଙ୍କ ପରିବାର ପକ୍ଷରୁ ଜନ୍ମଜୟ ଉପାଧ୍ୟାୟ ମଞ୍ଚାସୀନ ଥିବାବେଳେ ଜିଲ୍ଲାପାଳ ସମେତ ସମସ୍ତ ଅତିଥିମାନଙ୍କୁ ଶହୀଦ ପରିବାର ତରଫରୁ ଫୁଲଗଛ ଦେଇ ସ୍ୱାଗତ କରିଥିଲେ। ଏହାପରେ ଜିଲ୍ଲାପାଳ ଅତିଥିଙ୍କର ଶହୀଦଙ୍କ ଜନ୍ମସ୍ଥାନ ଓ ବୁଢ଼ୀ ସମଲେଇ ମନ୍ଦିର ଦର୍ଶନ ଓ ପୂଜାର୍ଚ୍ଚନା କରିଥିବା ବେଳେ କୋଭିଡ କଟକଣାକୁ ଆଖିରେ ରଖି ଶହୀଦଙ୍କ ସ୍ମୃତିରେ ଏକ ଭବ୍ୟ ସଭା ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଶହୀଦଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଦୀପ ପ୍ରଜ୍ୱଳନ କରିଥିଲେ ଏବଂ ସଭାକୁ ୟଙ୍ଗଷ୍ଟାର୍ସ ଚାରିଟେବୁଲ ଟ୍ରଷ୍ଟର ନିର୍ଦ୍ଦେଶକ ବିବେକାନନ୍ଦ ମିଶ୍ର ଅତିଥି ପରିଚୟ ଦେବା ସହ ସ୍ୱାଗତ ଭାଷଣ ଦେଇଥିବା ବେଳେ ଟ୍ରଷ୍ଟର ସଭାପତି ଅରବିନ୍ଦ ବାରିକଙ୍କ ସଭାକୁ ପରିଚାଳନା କରିବା ସହିତ ଶହୀଦଙ୍କ ସ୍ମୃତିରେ ସିଂହାବଗା ଗ୍ରାମରେ ଶହୀଦଙ୍କ ପ୍ରତିମୂର୍ତ୍ତି ସ୍ଥାପନ, ପାଠାଗାର ଓ ଝାରସୁଗୁଡ଼ା ମୁଖ୍ୟ ବାଇପାସ୍ ବେହେରାପାଲି ରାସ୍ତାଠାରେ ଶହୀଦଙ୍କ ଏକ ତୋରଣ ତିଆରି କରିବା ପାଇଁ ଏବଂ ଝାରସୁଗୁଡ଼ା ନୂତନ ଭାବେ ତିଆରି ହୋଇଥିବା ବସଷ୍ଟାଣ୍ଡକୁ ଶହୀଦ ଗଣେଶ ଉପାଧ୍ୟାୟଙ୍କ ନାମରେ ନାମିତ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ଟ୍ରଷ୍ଟ ସମିତି ଓ ଜନସାଧାରଣଙ୍କ ପକ୍ଷରୁ ଅନୁରୋଧ କରିଥିଲେ। ଜିଲ୍ଲାପାଳ ତାଙ୍କ ବକ୍ତବ୍ୟରେ ସ୍ୱାଧୀନତା ସଂଗ୍ରାମୀ ଗଣେଶ ଉପାଧ୍ୟାୟଙ୍କ ବୀରତ୍ୱର ଗାଥାକୁ ବଖାଣିବା ସହ ଜିଲ୍ଲା ପ୍ରଶାସନ ଶହୀଦଙ୍କ ସ୍ମୃତି ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ଆଶ୍ୱାସନା ଦେଇଥିଲେ। ଏହି ସଭାରେ ଡିଏଭି ସ୍କୁଲର ଛାତ୍ର ହିତେଶ ମିଶ୍ର ଭେଙ୍କଟେଶ ଉପାଧ୍ୟାୟ ସଂଗ୍ରାମୀ ଗଣେଶ ଉପାଧ୍ୟାୟଙ୍କ ଜୀବନ ଉପରେ ସ୍ମୃତିଚାରଣ କରିଥିଲେ। ଜମେରା ପଞ୍ଚାୟତ ସରପଞ୍ଚ ରାଜକିଶୋର ବୁଡ଼ା ମଧ୍ୟ ଯୋଗଦାନ କରିଥିଲେ। କରୋନା କଟକଣା ଯୋଗୁଁ ସୀମିତ ଲୋକଙ୍କୁ ନେଇ ଜୟନ୍ତୀ ପାଳନ କରାଯାଇଥିଲା। ପ୍ରଭାତ ଉପାଧ୍ୟାୟ, ଭୋଳନାଥ ଉପାଧ୍ୟାୟ, ଜୟକୃଷ୍ଣ ବଗାର, ଦୁର୍ଲଭ ଦାସ ଆଦି ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।